ପ୍ରଭୁଙ୍କ ନାମ ଧନ୍ୟ ହେଉ। ପୁଣି ଥରେ ଏହି ଅବକାଶ ପାଇଁ ମୁଁ ମଣ୍ଡଳୀର ପାଳକମାନଙ୍କୁ, ପୁଣି ସମ୍ପାଦକଙ୍କୁ ଆଉ ପୁଲପିଟ୍ କମିଟିର ସଦସ୍ୟମାନଙ୍କୁ ଅନ୍ତରର କୃତଜ୍ଞତା ଅର୍ପଣ କରେ। ପୁଣି ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦିଏ, କାରଣ ଆପଣମାନେ ନ ଆସିଥିଲେ ହୁଏତ ଏ ଉପାସନା କି ପ୍ରକାର ହେଇଥାନ୍ତା। ଆଉ ଅନେକ ଲୋକ ପ୍ରାର୍ଥନା କରିଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଅଛି। ଆଜି ଯେଉଁ ବାକ୍ୟ ତିନିଟା ଜାଗାରୁ ପଢ଼ା ହେଇଥିଲା, ତାହା ପବିତ୍ର ଆତ୍ମାଙ୍କ ବିଷୟରେ ପଢ଼ା ହେଇଥିଲା। ପ୍ରଭୁ, ଆମେ ଯେତେବେଳେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରୁ, ଅନୁତାପ କରୁ, ପ୍ରଭୁ ଆମର ପାପ କ୍ଷମା କରନ୍ତି। ତାପରେ ପ୍ରଭୁ ପବିତ୍ର ଆତ୍ମା ଆସି ଆମ ସହିତ ବାସ କରନ୍ତି ଆଉ ଆମମାନଙ୍କୁ ଭଲ ମନ୍ଦ ପାପର ବିଷୟ କୁହନ୍ତି, ସତ୍ୟ ମାର୍ଗରେ କଢ଼ାଇ ନିଅନ୍ତି। ଈଶ୍ୱର ତାଙ୍କର ମୁଦ୍ରାଙ୍କ ଦେଇଛନ୍ତି ବୋଲି ବାକ୍ୟରେ ଲେଖାଯାଉଛି। ଈଶ୍ୱର ତାଙ୍କର କାର୍ଯ୍ୟ କଲେ। ଆମମାନେ ପାପ ପାଇଁ ଖେଦ କଲୁ, ଈଶ୍ୱର ମୁଦ୍ରାଙ୍କ ଦେଲେ। କିନ୍ତୁ ପବିତ୍ର ଆତ୍ମା ଆମ ସହିତ ଅଛନ୍ତି? କେବେ ଚିନ୍ତା କରିଛୁ, ପବିତ୍ର ଆତ୍ମା ଆମ ସହିତ ସବୁବେଳେ ଅଛନ୍ତି କି ନାହିଁ? ପ୍ରାର୍ଥନା କରିବା। ହେ ପ୍ରଭୁ, ଦୟାକର। ପ୍ରଭୁ, ଅନୁଗ୍ରହ ଦିଅ। ମୁଁ ଅଯୋଗ୍ୟ, ମୋତେ କ୍ଷମା କର। ତୁମର ବାକ୍ୟ ବୁଝିବା, ତୁମର ବାକ୍ୟ କହିବା ପାଇଁ ମୋତେ ସାହାଯ୍ୟ କର। ମୁଁ ନିତାନ୍ତ ପାପୀ, ଓଷ୍ଠାଧାର ଅଶୁଚି ମୋର, ମୋତେ କ୍ଷମା କର। ତୁମେ ଆଗକୁ ଆସ, ତୁମେ କଥା କୁହ। ଏହି ସାମାନ୍ୟ ପ୍ରାର୍ଥନା ଯୀଶୁ ନାମରେ ଅର୍ପଣ କରୁଅଛି, ଆମେନ୍। ଆତ୍ମାଙ୍କୁ ଦୁଃଖ ଦିଅ ନାହିଁ, ଯେଉଁଟାକି ଆମେମାନେ ପଢ଼ିଲୁ ଏଫିସୀୟ 4:30ରେ। ଆଉ ଈଶ୍ୱରଙ୍କ ଯେଉଁ ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମ୍ଭେମାନେ ମୁକ୍ତି ଦିବସ ନିମନ୍ତେ ମୁଦ୍ରାଙ୍କିତ ହୋଇଅଛ, ତାହାଙ୍କୁ ଦୁଃଖ ଦିଅ ନାହିଁ। ଈଶ୍ୱର ତାଙ୍କର କାର୍ଯ୍ୟ କଲେ, ସେ ମୁଦ୍ରାଙ୍କ ଦେଲେ। ଆମେ ଆମର କାର୍ଯ୍ୟ କରୁଛୁ କି ନାହିଁ? ଦୁଃଖ ଦେବା ମାନେ କ'ଣ? ସେଥିପାଇଁ ଆମମାନଙ୍କୁ ପୁରାତନ ନିୟମର ସେଇ ବାକ୍ୟକୁ ଯିବାକୁ ପଡ଼ିବ, ଯେଉଁଠି ଲେଖା ଅଛି ଯେ ଯିଶାଇୟ 63:10, ମାତ୍ର ସେମାନେ ବିଦ୍ରୋହୀ ହେଲେ ଓ ତାହାଙ୍କର ପବିତ୍ର ଆତ୍ମାଙ୍କୁ ଶୋକାକୁଳ କଲେ। ଏଇ ଶୋକାକୁଳର ଏବ୍ରୀୟ ଭାଷାର ଶବ୍ଦ ହେଉଛି ଆତ୍ସାବ। ଆତ୍ସାବ ମାନେ ଆଚାର ଏବଂ ବ୍ୟବହାରରେ ଏପରି ହେବ ଯେ ତାହା ଗଭୀର ଯନ୍ତ୍ରଣା ଦେବ। ମୋର ଆଚାର ବ୍ୟବହାର ଏପରି ହେବ ଯେ ତାହା ଆତ୍ମାଙ୍କୁ ଗଭୀର ଯନ୍ତ୍ରଣା ଦେବ। ଏଇ ବାକ୍ୟର ଅର୍ଥ ଏହା ବୁଝାଉଛି। ଆଉ କେତେ ଜଣ ଅନୁବାଦକ ଏପରି ଲେଖନ୍ତି ଯେ ମୋର ଆଚାର ବ୍ୟବହାର ଏପରି ହେବ ଯେ ତାହା କ୍ରୋଧ ଜନ୍ମାଇବ। ତେବେ ଯେଉଁ ଯିଶାଇୟ ଯେଉଁ 63 ପର୍ବର ଲେଖିଲେ 10 ଅଧ୍ୟାୟରେ, ସେମାନଙ୍କୁ ଶୋକାକୁଳ କଲେ, ସେମାନଙ୍କର ଆଚାର ବ୍ୟବହାର କ'ଣ ହେଇଥିଲା? ଇସ୍ରାଏଲୀୟମାନଙ୍କର ଆଚାର ବ୍ୟବହାର କି ପ୍ରକାର ଥିଲା ଯେ ତାହା ଗଭୀର ଯନ୍ତ୍ରଣା ଦେଲା ଈଶ୍ୱରଙ୍କୁ? ଯଦି ଆପଣଙ୍କ ନିକଟରେ ବାଇବଲ ଅଛି ତ ଗୀତ ସଂହିତା 78ରେ ସବୁ ଲେଖା ହେଇଛି। ଆମମାନେ ଗୋଟେ ପରେ ଗୋଟେ ଯିବା। ଗୀତ ସଂହିତା 78ରେ ଇସ୍ରାଏଲୀୟମାନେ କ'ଣ କଲେ, 40 ପଦରେ, 40 ପଦରୁ ଆମମାନେ 60 ପଦ ପର୍ଯ୍ୟନ୍ତ ଦେଖିପାରିବା ସେମାନଙ୍କ ବ୍ୟବହାର କ'ଣ ଥିଲା। ତାପରେ ମୋ ଜୀବନକୁ ଆସିବା, ମୋର ବ୍ୟବହାର କେମିତି ଅଛି। 40 ପଦରେ ଲେଖା ହେଉଛି, ସେମାନେ ପ୍ରାନ୍ତରରେ ବିଦ୍ରୋହୀ ହେଲେ ଏବଂ ମରୁଭୂମିରେ ତାଙ୍କୁ ଅସନ୍ତୁଷ୍ଟ କଲେ। କ୍ଲିଅର ଲେଖା ହେଇଛି, 41 44ରେ ଲେଖା ହେଇଛି, ଯେଉଁ ଆଶ୍ଚର୍ଯ୍ୟ କର୍ମରେ ସେମାନଙ୍କୁ ସେ ଈଶ୍ୱର ଉଦ୍ଧାର କଲେ, ଆଶ୍ଚର୍ଯ୍ୟ ଚିହ୍ନ ଗୁଡ଼ିକ କଲେ, ତାଙ୍କର ନଦୀ ଆଉ ପୁଷ୍କରଣୀ ସବୁ ରକ୍ତବର୍ଣ୍ଣ ହେଇଗଲା, ସେ ସବୁ ସେମାନେ ଦେଖିଲେ, ମାତ୍ର ସେମାନେ ସ୍ମରଣ କଲେ ନାହିଁ। They did not remember God. ଈଶ୍ୱର ଯେ ଏ ପ୍ରକାର ଈଶ୍ୱର ଆମେ ପାଇଛୁ, ସେମାନେ ସ୍ମରଣ କଲେ ନାହିଁ। 55 56 ପଦରେ ଲେଖା ହୋଇଛି, ଯେଉଁଠି ସେମାନେ ବାସ କରିବାକୁ ଯାଉଥିଲେ, ଯେଉଁ କିଣାନ ଦେଶକୁ ସେମାନଙ୍କୁ ମିଶରରୁ ବାହାର କରି ଆଣିଲେ, ଯେଉଁମାନେ ବାସ ସେଠି କରୁଥିଲେ ତାଙ୍କୁ ସେମାନେ ତଡ଼ିଦେଲେ, ଈଶ୍ୱର ତଡ଼ିଦେଲେ ଆଉ ନିଜ ତମ୍ବୁରେ ସେଠାରେ ବାସ କରିବାକୁ ଦେଲେ। ସେମାନଙ୍କର ଆଉ ଡର ଭୟ ନାହିଁ। ଇଟା ବନେଇବାକୁ ପଡ଼ିବ, ଦାସତ୍ୱର ଜୀବନ ଆଉ ନାହିଁ। ନିଜ ଘରେ ନିଜ ତମ୍ବୁରେ ନିଜର ରୁଟି ଭାଙ୍ଗିଲେ, ଆନନ୍ଦରେ ରହିଲେ, ଶାନ୍ତିରେ ରହିଲେ। କିନ୍ତୁ ସେମାନେ ତାଙ୍କର ପ୍ରମାଣ ବାକ୍ୟ ପାଳନ କଲେ ନାହିଁ, ସେମାନେ ଅବାଧ୍ୟ ହେଲେ। 57 ପଦରେ ଲେଖାଯାଉଛି, ସେମାନେ ବିମୁଖ ହେଲେ, ସେମାନେ ବିଶ୍ୱାସଘାତକତା କଲେ। ଆଜି ମୁଁ କ'ଣ ମୋର ବିଶ୍ୱାସଘାତକତା କରୁଛି କି? ମୁଁ ଅବାଧ୍ୟ ହେଉଛି କି? 58 ପଦରେ ଲେଖାଯାଉଛି ଭୟଙ୍କର ବିଷୟ, ସେମାନେ ଉଚ୍ଚସ୍ଥଳୀରେ ମନ୍ଦିର ନିର୍ମାଣ କଲେ ଆଉ ଖୋଦିତ ପାଷାଣକୁ ସେମାନେ ପୂଜା କଲେ। ଏଠାରେ କ'ଣ ହେଲା? ତଦ୍ୱାରା ଈଶ୍ୱରଙ୍କର ଅନ୍ତର ଜ୍ୱାଳା ଜନ୍ମିଲା। ଦେଖନ୍ତୁ, ପ୍ରତିମା ପୂଜା କଲେ ଈଶ୍ୱରଙ୍କର ଅନ୍ତର ଜ୍ୱାଳା ହେଉଛି, ସ୍ପଷ୍ଟ ଲେଖାଯାଇଛି। ତେଣୁକରି ଈଶ୍ୱର କୋପାନ୍ୱିତ ହେଲେ ଏବଂ ଇସ୍ରାଏଲକୁ ଅତିଶୟ ଘୃଣା କଲେ। 59 ପଦରେ ଲେଖାଯାଉଛି, ଅତିଶୟ ଘୃଣା କଲେ। ଯେଉଁ ଇସ୍ରାଏଲକୁ ସେ ସଞ୍ଚିତ ଧନ ବୋଲି କୁହନ୍ତି, ମୋର ଲୋକମାନେ ବୋଲି କୁହନ୍ତି, ତାଙ୍କୁ ସେ ଘୃଣା କଲେ ଏବଂ ଶତ୍ରୁ ହସ୍ତରେ ସମର୍ପଣ କରିଦେଲେ। ଯେତେବେଳେ ସେ ଘୃଣା କଲେ କ'ଣ ହେଲା? 60 ପଦରେ ଭୟଙ୍କର ବିଷୟ ଲେଖା ହେଉଛି, ମୁଁ ପଢ଼ି ଦେଉଛି। ଶିଲୋହସ୍ଥିତ ଆବାସ ଓ ମନୁଷ୍ୟମାନଙ୍କ ମଧ୍ୟରେ ସ୍ଥାପିତ ତମ୍ବୁ ପରିତ୍ୟାଗ କଲେ। ଈଶ୍ୱର ଶିଲୋହରେ ତାଙ୍କର ତମ୍ବୁ ରଖିଥିଲେ ଆଉ ସେ ମନୁଷ୍ୟମାନଙ୍କ ପାଖରେ ସେଇଠି ବାସ କରୁଥିଲେ, କିନ୍ତୁ ସେ ଚାଲିଗଲେ, ପରିତ୍ୟାଗ କରିଦେଲେ। ଯେତେବେଳେ ଈଶ୍ୱର ପରିତ୍ୟାଗ କରିଦେଲେ, ଆମମାନଙ୍କର ସୁରକ୍ଷା ପଳାଏ, ଆମମାନଙ୍କର ଶାନ୍ତି ପଳାଏ, ଆମ ପାଖରୁ ସବୁକିଛି ପଳାଏ। ଫଳରେ କ'ଣ ହେଲା? ତାଙ୍କର ଯୁବାମାନଙ୍କୁ ଅଗ୍ନି ଗ୍ରାସ କଲା। ଆଉ କ'ଣ ହେଲା? ତାଙ୍କର କନ୍ୟାମାନଙ୍କର ବିବାହ ଗୀତ ଶୁଭିଲା ନାହିଁ। କୌଣସି ଯୁବା ଲୋକ ତ ନାହାନ୍ତି, ଆଉ ସେ ବିବାହ ହେବେ କେମିତି? ଆଉ କ'ଣ ହେଲା? ଯାଜକମାନେ ଖଡ୍ଗରେ ପତନ ହେଲେ ଏବଂ ବିଧବାମାନେ ବିଳାପ କଲେ ନାହିଁ। କେତେ ବିଳାପ କରିବେ? ତାଙ୍କର ସ୍ୱାମୀମାନଙ୍କ ପାଇଁ କେତେ ବିଳାପ କରିବେ? ତେବେ ଆମମାନେ ଦେଖିବା ଯେ ଏଇଟା ଥିଲା ସେମାନଙ୍କର ଆଚାର ବ୍ୟବହାର ଆଉ ତା ପରିଣାମ। ଈଶ୍ୱର ଶିଲୋରୁ ଚାଲିଗଲେ। ଓଲ୍ଡ ଟେଷ୍ଟାମେଣ୍ଟରେ ଏପରି ଥିଲା ଯେ ପବିତ୍ର ଆତ୍ମା ଆସୁଥିଲେ, ଯାଉଥିଲେ, ସଦାବେଳେ ବାସ କରୁନଥିଲେ।
ଉଦାହରଣ ସ୍ୱରୂପ, ଯଦି ଜଣେ ଭବିଷ୍ୟତ ବକ୍ତା ଅଛନ୍ତି ସାମୁଏଲ, ତାଙ୍କଠାରେ ସେ ରହୁଥିଲେ। ଯଦି ଗୋଟେ ସ୍ପେଶିଆଲ ଡ୍ୟୁଟି ଅଛି ବା ରାଜା, ଯେଉଁ ରାଜାକୁ ସେ ଅଭିଷେକ କରନ୍ତି, ସାଉଲ ରାଜା, ଦାଉଦ ରାଜା, ସେ ତାଙ୍କ ସହିତ ବାସ କରନ୍ତି, ତାଙ୍କର ଆତ୍ମା ବାସ କରନ୍ତି। It is a come and go situation. ଆସୁଛନ୍ତି, ଯାଉଛନ୍ତି। ତେଣୁକରି କେତେବେଳେ ଆସିଲେ ଆମ ପାଖକୁ? ଯେତେବେଳେ ମରିୟମଙ୍କ ଉପରେ ଅଧିଷ୍ଠାନ କଲେ, ଯେତେବେଳେ ପ୍ରଭୁ ଯୀଶୁଙ୍କ ଉପରେ ଅଧିଷ୍ଠାନ କଲେ ଡୁବନ ପରେ, ଆଉ ଯେତେବେଳେ ପିତା ପବିତ୍ର ଆତ୍ମା ପଠେଇଲେ, ଅଗ୍ନି ରୂପକ ଜିହ୍ୱା ଆସି ପିତର, ଯୋହନ, ଜାକୁବଙ୍କ ଉପରେ ଅଧିଷ୍ଠାନ କଲେ, ଆଉ ସେ ସେବେଠୁ ଆମ ସହିତ ଅଛନ୍ତି। ତାର ମାନେ ନୁହେଁ ସେ ଆମକୁ ପରିତ୍ୟାଗ କରିବେ ନାହିଁ। ମୋର ଆଚାର ବ୍ୟବହାର ଯଦି ତାଙ୍କୁ କଷ୍ଟ ଲାଗେ, ସେ ପରିତ୍ୟାଗ କରିଦେବେ। ମୁଁ ଯଦି ତାଙ୍କୁ ଦୁଃଖ ଦେବି, ମୁଁ ଯଦି ବିଦ୍ରୋହ କରିବି, ମୁଁ ଯଦି ଅବାଧ୍ୟ ହେବି, ତାଙ୍କୁ ଶୋକାକୁଳ ହେବେ, ସେ ଦୁଃଖ ପାଇବେ। ଉଦାହରଣ ସ୍ୱରୂପ, ପବିତ୍ର ଆତ୍ମା ମୋତେ ଚାଳନା ଦେଉଛନ୍ତି। ସେ ଅଦୃଶ୍ୟ, ତାଙ୍କର ଶାନ୍ତ ମଧୁର ସ୍ୱର ମୋ ହୃଦୟରେ ଡାକ ପକାଉଛି। କେତେବେଳେ ଈଶ୍ୱରଙ୍କ ବାକ୍ୟକୁ ସ୍ମରଣରେ ଆଣି ଦେଉଛନ୍ତି। ଆଉ ଯଦି ସେ ବାକ୍ୟ ମୁଁ ଅବାଧ୍ୟ ହୁଏ, ତାଙ୍କ ଚାଳନାକୁ ଯଦି ମୁଁ ବାଧା ଦିଏ, ରେଜିଷ୍ଟ, ବାଧା ଦେବା। ଉଦାହରଣ ସ୍ୱରୂପ ବାକ୍ୟରେ ଲେଖାଯାଉଛି, ଯଦି ମୋର ଭାଇ ମୋ ବିରୁଦ୍ଧରେ କିଛି ଅଛି, ମୋତେ କିଛି କରିଛି, ଆଉ ମୁଁ ମୋର ନୈବେଦ୍ୟ ଆଣିଛି, ତାହେଲେ ମୋ ନୈବେଦ୍ୟ ମୁଁ କ'ଣ କରିବି? ମୁଁ ରଖିଦେବି, ମୋ ଭାଇ ସହିତ ମିଳନ ହେବି, ତାପରେ ଆସି ନୈବେଦ୍ୟଟି ଅର୍ପଣ କରିବି। ମୁଁ ମୋର ଭାଇ ସହିତ ଗଣ୍ଡଗୋଳ କରୁଛି ତାହା ଲେଖା ନାହିଁ। ମୋର ଭାଇ ଯଦି ମୋ ସହିତ ଗଣ୍ଡଗୋଳ କରିଛି, ଆଉ ମୁଁ ଯଦି ଖାଲି ଦାନ ପରେ ଦାନ ଦଉଛି ଆଉ ଭାଇ ସହିତ ମିଳିତ ହଉନାହିଁ, ମୁଁ ଆତ୍ମାଙ୍କୁ ଦୁଃଖ ଦଉଛି, ମୁଁ ଅବାଧ୍ୟ ହଉଛି। ଯେତେବେଳେ ମୁଁ ବେଶୀ ଥର ଅବାଧ୍ୟ ହେବି, ବାକ୍ୟ ପାଳନ କରିବି ନାହିଁ, ତାହେଲେ କ'ଣ ହେବ? ଆସ୍ତେ ଆସ୍ତେ ମୋର ଭାଷା ବି ବଦଳିଯିବ। ମୁଁ ଆଉ ବାକ୍ୟ ବେଶୀ ପଢ଼ିବି ନାହିଁ, ବାକ୍ୟ ମୋତେ ଭଲ ଲାଗିବ ନାହିଁ। ଆଉ ବାକ୍ୟ ଭଲ ନ ଲାଗିଲେ ମୋର କୁବାକ୍ୟ ବାହାରିବ, ଆସ୍ତେ ଆସ୍ତେ କୁବାକ୍ୟ ବାହାରିବ। ଆଉ କ'ଣ ବାହାରିବ? କଟୁ ଭାବ ଉତ୍ପନ୍ନ ହେବ। ଆଉ କ'ଣ ହେବ? କ୍ରୋଧ ଆସିବ। କ୍ରୋଧରେ ମୋ ଭାଇକୁ କ'ଣ ନାଇଁ କ'ଣ କହିଦେବି। ଲେଖା ହେଇଛି, ଯଦି ପାଷାଣ୍ଡ କହିବି ମୁଁ କୋଉଠି ପଡ଼ିବି? ନର୍କର ଅଗ୍ନିରେ ପଡ଼ିବି, ଏକାଥରେ ନର୍କ। ମୁଁ ଆଉ ମନରେ କ'ଣ ଭାବୁଛି? ପବିତ୍ର ଆତ୍ମା ଅଛନ୍ତି ମୋ ସହିତ, ନାଇଁ କି? ବିଜୁ ଭାଇ, ମୁଁ ସବୁବେଳେ ମଦ ପିଉନି ମ, ଏଇ ଅଫିସରେ କେତେବେଳେ ଭୋଜି ଭାତ ହେଉଛି, ଟିକେ ଟିକେ ପିଇ ଦଉଛି। ଆଉ ମୁଁ ପ୍ରଭୁ ଭୋଜ ବି ନଉଛି, ମଦ୍ୟପାନ ବି କରୁଛି। ମୋ ପାଖରେ କେମିତି ହେଲାଣି କ'ଣ? ମୋଠି କଟୁ ଭାବ ଆରମ୍ଭ ହେଲାଣି, ମୁଁ ତର୍କ କରିପାରୁଛି। ଯୀଶୁ ତ ସେ ଉତ୍ସବରେ ଆରେ କେତେ ଉତ୍କୃଷ୍ଟ ମଦ ଦେଲେ, ଆଉ ମୁଁ ଟିକେ ପିଇଦେଲେ ଉତ୍ସବରେ କ'ଣ ଅସୁବିଧା ଅଛି?
ମୁଁ ତର୍କ କରି ଜାଣୁଛି, କିନ୍ତୁ ବଶୀଭୂତ ହେବା, ବାଧ୍ୟ ହେବା ମୋଠୁ ଆସ୍ତେ ଆସ୍ତେ ଦୂରକୁ ପଳେଇଲାଣି। ମୁଁ ଜାଣିପାରୁନାହିଁ। ପାପ ପାଇଁ ଆଉ କ୍ଷମା ବି ମାଗୁନି। ଭୁଲ କଥା କହୁଛି, ମିଛ କହୁଛି। ମୁଁ କ'ଣ ଭାବୁଛି? ମୁଁ ଭାବୁଛି ପ୍ରଭୁ ଯୀଶୁ ତ ଦୟାମୟ, ସେ ମୋତେ କ୍ଷମା ଦେଇ ଦେଇଛନ୍ତି। ମୁଁ ନ ମାଗିଲେ ବି, ମୁଁ ମୋର ପାପ ସ୍ୱୀକାର ନ କଲେ ବି ପ୍ରଭୁ ମୋତେ କ୍ଷମା ଦେଇ ଦେଇଛନ୍ତି। ମୁଁ ସେଟା ଭାବୁଛି। ସେଦିନ ଜୋସେଫ ଆଉ ମରିୟମ ଭାବିଲେ ପ୍ରଭୁ ଯୀଶୁ ତାଙ୍କର ଆତ୍ମୀୟମାନଙ୍କ ସାଙ୍ଗରେ ଅଛନ୍ତି ଏବଂ ସେ ଯାଉଛନ୍ତି। ସେ ଭାବିଲେ, କିନ୍ତୁ ପ୍ରଭୁ ଯୀଶୁ କୋଉଠି ଥିଲେ? 3 ଦିନ ଲାଗିଲା ଖୋଜିବା ପାଇଁ। It took 3 days. ମୁଁ ଭାବୁଛି ଯେ ପ୍ରଭୁ ମୋତେ କ୍ଷମା ଦେବେ। ଆମେ ସବୁବେଳେ କ'ଣ ହୁଏ ନା, ଆମେ ସବୁବେଳେ ପ୍ରଭୁ ଯୀଶୁଙ୍କର ପ୍ରେମମୟ ଚରିତ୍ରକୁ ଭଲ ପାଉ, ତାଙ୍କର କୋମଳ ବିଷୟଟିକି ଭଲ ପାଉ, ତାଙ୍କର ଦୟା ଭାବଟାକୁ ବେଶୀ ଶୁଣିବାକୁ ଇଚ୍ଛା କରୁନାହିଁ କି? କିନ୍ତୁ ତାଙ୍କର ଆଉ ଗୋଟେ ପଟ ବି ଅଛି। କ'ଣ ଅଛି ପଢ଼ିବା ଟିକେ। ଈଶ୍ୱରଙ୍କର ଚରିତ୍ରରେ ଆଉ ଗୋଟେ ପଟଟା କ'ଣ ଅଛି? ବଢ଼ିଆ ଜିନିଷ ଲେଖା ହେଇଛି। ଏବ୍ରୀୟ 10 ପର୍ବ 30 ପଦରେ ଲେଖାଯାଉଛି, ଈଶ୍ୱର ମଧ୍ୟ ତାଙ୍କର ଐଶ୍ୱରିକ ବିଚାର କରିବେ। ପ୍ରତିଶୋଧ ନେବା ଆମର ଅଧିକାର। ଆଉ କ'ଣ ଲେଖା ହେଉଛି? ସେ ନିଶ୍ଚିତ ପ୍ରତିଫଳ ଦେବେ। ତାଙ୍କର ଜଜମେଣ୍ଟ ଆସିବ, ନିଶ୍ଚୟ ଆସିବ। ଆଉ କ'ଣ ଆସିବ? ସେ ନ୍ୟାୟ ନିଶ୍ଚିତ କରିବେ। ଏଇ ପଟଟା ଆମ ଟିକେ ଆମକୁ ଭଲ ଲାଗେନି ଶୁଣିବାକୁ। ଯଦି ମୁଁ ପାପ ସ୍ୱୀକାର କରୁନି, ମୁଁ ଭାବୁଛି ପ୍ରଭୁ ଯୀଶୁ ମୋତେ କ୍ଷମା ଦେଇ ଦେଇଛନ୍ତି, ମୁଁ ଭାବୁଛି ସ୍ୱୀକାର ନ କଲେ ବି ସେ ମୋତେ କ୍ଷମା ଦେବେ। ମୋଶା କ'ଣ ଲେଖୁଛନ୍ତି ଦେଖିବା। 90 ଗୀତରେ ମୋଶା ଲେଖନ୍ତି, ସେ ମୋର ପାପକୁ ତାଙ୍କ ସମ୍ମୁଖରେ ରଖିଅଛନ୍ତି। 90:8, ଗୀତ ସଂହିତା 90:8। ଏବଂ ମୋର ଗୁପ୍ତ ପାପ, ଯୋଉ ପାପକୁ ମୁଁ ସ୍ୱୀକାର କରିନାହିଁ, ଯାହାକୁ ମୁଁ ଭାବୁଛି ସ୍ୱୀକାର ନ କଲେ ଚଳିବ, ସେ ତାଙ୍କର ମୁଖର ଜ୍ୟୋତିର ସାମ୍ନାରେ ରଖିଛନ୍ତି। ଭାବନ୍ତୁ, ଈଶ୍ୱର ଯୁଆଡ଼େ ଦେଖିଲା ବେଳକୁ ମୋର ପାପଟା ଦେଖାଯାଉଛି। ଯଦି ବିଜୁ ଭାଇକୁ ଅନଉଛନ୍ତି, ସେ ବିଜୁ ଭାଇର ପାପ ତାଙ୍କର ମୁଖ ଆଗରେ ଜଳୁଛି। ସ୍ୱୀକାର କରିନାହିଁ ବିଜୁ, ସ୍ୱୀକାର କରିନାହିଁ, ପାପକୁ ରଖିଛି ତା ପାଖରେ, ତା ହୃଦୟରେ ପାପକୁ ରଖିଛି। ଅପବ୍ୟୟୀ ପୁତ୍ର ସ୍ୱୀକାର କଲେ, ବାପା, ତୁମ୍ଭ ବିରୁଦ୍ଧରେ, ଈଶ୍ୱରଙ୍କ ବିରୁଦ୍ଧରେ ମୁଁ ପାପ କରିଛି। ତେବେ ମୁଁ କ'ଣ କରୁଛି? ଆଜି ମୋର କୋଉ ସ୍ତରରେ ଅଛି? ମୁଁ ପବିତ୍ର ଆତ୍ମାଙ୍କୁ ବାରମ୍ବାର ଯଦି ଅବାଧ୍ୟ ହୁଏ, ମୁଁ ତାଙ୍କୁ ନିର୍ବାଣ କରେ। ମନ ଦେଇ ଶୁଣିବା ଟିକେ। ମୁଁ ଯଦି ବାରମ୍ବାର ତାଙ୍କର ଚାଳନାକୁ ଅବାଧ୍ୟ ହୁଏ, ତାଙ୍କର ବାକ୍ୟର ଅବାଧ୍ୟ ହୁଏ, ତେବେ ମୁଁ ତାଙ୍କୁ ନିର୍ବାଣ କରୁଅଛି। ଗୋଟିଏ ବଢ଼ିଆ ଉଦାହରଣ ଦିଆଯାଇଛି, ପଢ଼ିବା। ଯେତେବେଳେ ତିମୋଥି ଏଫିସିୟର ପାଳକ ହେଲେ, ସେ ବହୁତ ଯୁବା ଥିଲେ।
ତାଙ୍କୁ ଟିକେ ଲୋକମାନେ କେମିତି ଦୃଷ୍ଟିରେ ଦେଖୁଥିଲେ, ସିଏ ଲଜ୍ଜାବୋଧ କରୁଥିଲେ। ସେ ଟିକେ କ'ଣ କହିବା, he was shy, timid. ଆଉ ତାଙ୍କୁ ଆତ୍ମାଙ୍କର ଦାନ ଦିଆଯାଇଥିଲା। ଆତ୍ମାଙ୍କର ଫଳ ଅଲଗା, ଆତ୍ମାଙ୍କର ଦାନ ଅଲଗା। ପଢ଼ିବା ପ୍ରଥମ ତିମୋଥି 4:14ରେ ସାଧୁ ପାଉଲ ତାଙ୍କୁ ଚିଠି ଲେଖିଲେ, ହେ ତିମୋଥି, ପ୍ରଥମ ତିମୋଥି 4:14, ଭାବବାଣୀ ଓ ପ୍ରାଚୀନମାନଙ୍କର ହସ୍ତାର୍ପଣ ଦ୍ୱାରା ତୁମକୁ ଯେଉଁ ଅନୁଗ୍ରହ ଦାନ ଦତ୍ତ ହୋଇଅଛି, ତାହା ଅବହେଳା ନ କର। ଆତ୍ମାଙ୍କ ଦାନ କ'ଣ? ଦାନ ଅଛି ରୋମୀୟ 12:6ରୁ 8ରେ କ'ଣ ଅଛି? ଭାବବାଣୀ କହିବା, ସେବକ କର୍ମ କରିବା, ଶିକ୍ଷା ଦେବା, ଉପଦେଶ ଦେବା, ଦାନ କରିବା, ତତ୍ତ୍ୱାବଧାନ କରିବା, ଦୟା କରିବା। ଆହୁରି ବି ଅଛି। ପ୍ରଥମ କରିନ୍ଥୀୟ 12:9-10, ସୁସ୍ଥ କରିବାର ଦାନ, ଭାବବାଣୀ କହିବାର ଦାନ, ଭିନ୍ନ ଭିନ୍ନ ଆତ୍ମା ଚିହ୍ନିବାର ଦାନ, ଆଉ ପରଭାଷା କହିବାର ଦାନ, ପୁଣି ପରଭାଷାର ଅର୍ଥ କରିବାର ଦାନ। ମୁଁ କେବଳ ଦୁଇଟା ଜାଗାରେ ପଢ଼ିଲି, ଆହୁରି ଗୋଟେ ଜାଗାରେ ଅଛି, ଘରେ ଯାଇ ଦେଖିବେ, ସମୟ ଚାଲି ଯାଉଛି। ଏଇ ଯୋଉ ଆତ୍ମାଙ୍କ ଦାନ ମିଳିଛି, ତିମୋଥି ତୁମେ ବ୍ୟବହାର କର। କାହିଁକି ଲଜ୍ଜା ବୋଧ କରୁଛ? କାହିଁକି ସଂକୋଚିତ ହେଇଯାଉଛ? ପୁଣି ଦ୍ୱିତୀୟ ତିମୋଥିରେ ଲେଖୁଛନ୍ତି 1:6ରେ, ଈଶ୍ୱର ଯେଉଁ ଅନୁଗ୍ରହ ଦାନ ଦେଇଅଛନ୍ତି ତାହା ପୁନଃ ପ୍ରଜ୍ୱଳିତ କର। ସେ ଦେଖିଲେ ଯେ ସେ ବ୍ୟବହାର କରୁନାହାନ୍ତି, ଅବହେଳା କରୁଛନ୍ତି। ଏଠି ସେ କହିପାରିଥାନ୍ତେ, ଏ ଭାଇ ତୁମେ ଦାନ ବ୍ୟବହାର କରୁନ, ତମେ ଆତ୍ମାଙ୍କୁ କ'ଣ କରୁଛ? ନିର୍ବାଣ କରୁଛ। ସେଠି ନିର୍ବାଣ କହିନାହାନ୍ତି, ସେଠି ଲେଖା ହେଇଛି ପୁନଃ ପ୍ରଜ୍ୱଳିତ କର, ତାକୁ ବ୍ୟବହାର କର, ପ୍ରାର୍ଥନାରେ ରୁହ, ଯୋଉ ଦାନ ଅଛି ତାକୁ ବ୍ୟବହାର କର, କାହିଁକି ଅବହେଳା କରୁଛ? ଯଦି ମୋର କିଛି ଦାନ ମତେ ମୁଁ ପାଇଛି ଆଉ ମୁଁ ବ୍ୟବହାର କରୁନି, ହେଲା ମୁଁ ଆତ୍ମାଙ୍କୁ ନିର୍ବାଣ କରୁଅଛି। ମୁଁ ଭାବୁଛି ମୁଁ ଈଶ୍ୱରଙ୍କ ହାତରୁ ଖସିଯିବି, ନାଇଁ କି? ହେଁ, ଖସିଯିବି। ଦାଉଦ ଲେଖନ୍ତି, ଯେବେ ମୁଁ ସ୍ୱର୍ଗକୁ ଆରୋହଣ କରେ ତୁମେ ସେଠାରେ, ଯଦି ମୁଁ ପାତାଳରେ ବିଛଣା କରେ ତୁମେ ସେଠାରେ, ଯଦି ଅନ୍ଧକାର ମୋର ଚାରିଆଡ଼େ ମୋତେ ମଗ୍ନ କରେ ତୁମ ହସ୍ତ ମୋତେ ଧରିବ, ମୁଁ କୁଆଡ଼େ ଖସିବି? ତେବେ ସମୟ ସୁଯୋଗ ଥାଉ ଥାଉ ଆସନ୍ତୁ କ୍ଷମା ମାଗିବା, ପ୍ରଭୁଙ୍କୁ ସମର୍ପି ଦେବା ଆମ ଜୀବନ। ଯଦି ଭୁଲ ହେଇଛି, ଯଦି କୋଉଠି ମୁଁ ଜାଣିପାରିଲି ନାହିଁ, ଯଦି ମୋ ଅନ୍ତରରେ କଟୁ ଭାବ ବାହାରୁଛି, ବଢ଼ିଆ ବାକ୍ୟ ଅଛି ପ୍ରଥମ ଯୋହନ 1:9, ମୁଁ ଯଦି ମୋର ପାପ ସ୍ୱୀକାର କରିବି, ଏବେ ଅନୁଗ୍ରହ ଯୁଗ ଚାଲିଛି, ମୁଁ ଯଦି ମୋର ପାପ ସ୍ୱୀକାର କରିବି ତାହେଲେ ସେ ମୋତେ ମୋର ପାପରୁ ସମସ୍ତ ଅଧର୍ମରୁ ମୋତେ ପରିଷ୍କାର। କିଏ? ପ୍ରଭୁ ଯୀଶୁ। ତାପରେ ମୁଁ ପୁଣି ଥରେ ଆଉ ଥରେ ତାଙ୍କ ପଛେ ପଛେ ଚାଲିବି, ଆଉ ଥରେ ତାଙ୍କ ପଛେ ପଛେ। ନହେଲେ କ'ଣ ହବ? ମୁଁ ଯଦି ତାଙ୍କ ଶାନ୍ତ ମଧୁର ସ୍ୱରକୁ ଚିହ୍ନି ପାରିବି ନାହିଁ, ଜାଣିପାରିବି ନାହିଁ, ଯେବେ ଯୀଶୁ ଆସିବେ, ଆଜି ଗୀତ ବଢ଼ିଆ ଗାଇଲେ, ଯେତେବେଳେ ଯୀଶୁ ଆସିବେ ତୁରି ବାଦ୍ୟ ଶୁଣିପାରିବି ତ? ମୋତେ ଆପଣ କହିବେ ହଁ ହଁ, ତୁରି ବାଦ୍ୟ ତ ଏକଦମ ଏତେ ଜୋର ବାଜିବ। ନାଇଁ ଭାଇ, ସେଇ ସମୟରେ ଅଧିକ ବିବାହଘର ହଉଥିବ। କ'ଣ ଲେଖା ହେଇଛି ବାକ୍ୟରେ? ଶେଷ ଦିନରେ ବିବାହଘର ହେଉଥିବ ଆଉ ଡିଜେ ମ୍ୟୁଜିକ୍, ହଁ, ଜଣ ଜଣଙ୍କ ହାର୍ଟ ଫେଲ୍ ହେଇଯାଉଛି, ସେ ମ୍ୟୁଜିକ୍ ବାଜିବ।
ଯେତେବେଳେ ସେ ମ୍ୟୁଜିକ ବାଜିବ ଆଉ ତୁରି ବାଦ୍ୟ ବାଜିବ, ଆପଣ ବୁଝି ଏକା ପାରିବେନି କ'ଣ ହେବ। ତେଣୁକରି ସମୟ ଥାଉ ଥାଉ ସୁଯୋଗର ସଦ୍ବ୍ୟବହାର କରିବା। ଗୋଟେ ସତ୍ୟ ଘଟଣା କହିବି। ସାଉଥ ଆମେରିକାରେ 1888 ମସିହାରେ ସେତେବେଳେ କପା ଚାଷ ହେଉଥିଲା। ଏଇ ତୁଳା ଚାଷ ବହୁତ ମାତ୍ରାରେ ସେମାନେ ଚାଷ କରୁଥିଲେ। ଆଉ ସେ କାମ କରିବା ପାଇଁ ସେମାନେ ଦକ୍ଷିଣ ଆଫ୍ରିକା, ନାଇଜେରିଆ ଏପଟରୁ ସେମାନେ କ୍ରୀତଦାସ କିଣୁଥିଲେ ଏଇ ପ୍ଲାଣ୍ଟେସନରେ କାମ କରିବା ପାଇଁ। ସେଇଠୁ ଗୋଟେ ଲୋକଙ୍କ ପାଖରେ ଗୋଟେ କ୍ରୀତଦାସ ଥିଲା, ତା ନାଁ ଅବଶ୍ୟ ସେମାନେ ଲୁଚେଇଛନ୍ତି, ମାସା ବୋଲିକିରି। ସେଇ ଯେଉଁ ମାଲିକ ପାଖରେ କାମ କରୁଥିଲେ ତାଙ୍କର ଟିକେ ଲସ୍ ହେଲା, ତାଙ୍କର ଯେଉଁ କଟନ ବିକା ବିକିରେ ତାଙ୍କର ବିଜନେସରେ ଲସ୍ ହେଲା। ସେଠୁ ସିଏ ଆଉ ସେଇ କ୍ରୀତଦାସକୁ ରଖିପାରିଲେ ନାହିଁ। ସେ ଜଣେ ୟଙ୍ଗ ବିଜନେସମ୍ୟାନ୍, ଯାହାର ବିଜନେସ୍ ଭଲ ଚାଲୁଛି, ତାଙ୍କୁ ଡାକିଲେ ଆଉ କହିଲେ ଯେ ମାନେ ମୋର କ୍ରୀତଦାସକୁ ତୁମେ କିଣି ନିଅ, ମୋର ଟିକେ ଭଲ ଅବସ୍ଥା ନାହିଁ। ତାପରେ ସିଏ ମାସାକୁ କହିଲେ, ମାସା, ମୁଁ ତତେ ଆଉ ରଖିପାରିବି ନାହିଁ, ମୁଁ ତତେ ଆଉ ଜଣକୁ ଦେଇଦେବି। ହେଲା କି? ଯେତେବେଳେ ସେ ତାଙ୍କୁ ଦଉଛନ୍ତି, ସେ କହିଲେ, ଦେଖ, ତୁମେ ମାସାକୁ ପ୍ରାର୍ଥନା କରିବାରୁ ତାକୁ ବନ୍ଦ କରିବ ନାହିଁ। ସେ ବଢ଼ିଆ କାମ କରେ, ବୋଲ ମାନେ ସେ ବଢ଼ିଆ ବାଧ୍ୟ, ସରଳ ପିଲା, କିନ୍ତୁ ତାକୁ ପ୍ରାର୍ଥନା କରିବାକୁ ମନା କରିବ ନାହିଁ। ସେ ଯୁବା ଲୋକ କହିଲେ, ହଉ ଦେଖିବା ମାସା, ଚାଲ। ତ ମାସାକୁ ଗୋଟେ ଦିନ ସବୁ କାମ ତାଙ୍କର ବୁଝେଇ ଦେଲେ। ଆଉ ତାପରେ ତାଙ୍କର ଯିଏ ମାଲିକ ସେ ତାଙ୍କର ଗୋଟେ କଥା ତାଙ୍କୁ କହିଲେ, ମାସା, ଏଇଠି ପ୍ରାର୍ଥନା କି ବାଇବଲ କଥା କିଛି ହବ ନାହିଁ। ମାସା କହିଲେ, କ'ଣ ଆଜ୍ଞା, ମୁଁ ପ୍ରାର୍ଥନା କଲେ ତ ମୁଁ ପ୍ରଭୁ ଯୀଶୁଙ୍କୁ କରେ, ଆଉ ପ୍ରଭୁ ଯୀଶୁଙ୍କ ପାଇଁ ତ ମୁଁ ବଞ୍ଚିଛି, ମୋତେ ଦୟାକରି ମନା କରନ୍ତୁ ନାହିଁ। ନା ନା, ସେସବୁ କଥା କିଛି ହବ ନାହିଁ, ମୁଁ କହିଦେଲି ମାନେ ମୁଁ କହିଦେଲି। ଆଜ୍ଞା, ମୁଁ ପ୍ରାର୍ଥନା କଲେ ମୁଁ ଆପଣଙ୍କୁ ପ୍ରେମ କରୁଛି, ଆପଣଙ୍କର ସ୍ତ୍ରୀ ପରିବାରକୁ ପ୍ରେମ କରୁଛି, ଆପଣଙ୍କ ପାଇଁ ଅଧିକ କାମ କରୁଛି, ମୋର ବେଷ୍ଟ, ମୋର ଉତ୍କୃଷ୍ଟ ମୁଁ ଦେଇପାରୁଛି, ଆଉ ମୁଁ ବଞ୍ଚିଛି, ଆଉ ସେଥିପାଇଁ ମୁଁ ଧନ୍ୟବାଦ ଦିଏ ପ୍ରଭୁଙ୍କୁ, ଯେହେତୁ ସେ ମୋତେ ଏପରି ବଞ୍ଚିବାକୁ ଦେଇଛନ୍ତି। ଅନ୍ୟ କ୍ରୀତଦାସମାନେ ଥିଲେ। ଗୋଟେ ରାତିରେ ମାସା ପ୍ରାର୍ଥନା କରୁଛି, ସବୁ କାମ ସାରିଲା ପରେ ରାତିରେ ସେଇ ତାଙ୍କର ଯେଉଁ କ'ଣ କହିବା ଡରମେଟରୀ ଅଛି, ଯେଉଁଠି ସବୁ କ୍ରୀତଦାସମାନେ ଥାଆନ୍ତି, ସେ ତାଙ୍କର ପ୍ରାର୍ଥନା କରନ୍ତି। ଗୋଟେ କ୍ରୀତଦାସ ଯାଇ କହିଦେଲା, ସାର୍, ମାଥା ରାତିରେ ପ୍ରାର୍ଥନା କରିଛି, ଆଜି ରାତିରେ ବର୍ତ୍ତମାନ ବି କରୁଛି। ଠିକ ଅଛି, ସକାଳେ ଦେଖିବା। ସେଠୁ ମାସାକୁ ଡକା ହେଲା ସକାଳେ। କହିଲା, ମାସା, ତୁମେ ପ୍ରାର୍ଥନା କରିଛ? ଆଜ୍ଞା ହଁ, ମୁଁ ପ୍ରଭୁ ଯୀଶୁଙ୍କୁ ପ୍ରାର୍ଥନା କଲି ଆଉ ସେ ନୂତନ ଦିନ ଦେଖିବାକୁ ଦେଲେ। ଆଚ୍ଛା, ନୂତନ ଦିନ। କହିଲେ, ତାକୁ ବାନ୍ଧ, ତା ସାର୍ଟ ଖୋଲ, ତାକୁ ସେ ଖୁଣ୍ଟରେ ବାନ୍ଧ। ତାପରେ ତାଙ୍କର ଗୋଟେ ଚମଡ଼ାର ଚାବୁକ ଥିଲା, ବହୁତ ପୁରୁଣା, ସେ ବ୍ୟବହାର କରିନଥିଲେ। ତାକୁ ଆଣିକି ପ୍ରହାର କଲେ, ପ୍ରହାର କଲେ। ସେଟା ଶୁଖି ଯାଇଛି, ସିଆର କରୁଛି, ବାଜୁଛି, ସିଆର କରୁଛି, ରକ୍ତ ବହି ଯାଉଛି। ତାଙ୍କ ସ୍ତ୍ରୀ ସହି ପାରିଲେ ନାହିଁ, କହିଲେ, ବନ୍ଦ କର, ମାସାକୁ ମାରନି। ତାଙ୍କର ସ୍ୱାମୀ ଏତେ କ୍ରୋଧାନ୍ୱିତ ହେଇଛନ୍ତି, କହିଲେ, ଯଦି ତାକୁ ବନ୍ଦ କରିବି ମୁଁ ତତେ ଏଇଥିରେ ଚାବୁକ ମାରିବି। ପୁଣି ଥରେ ସେ ଚାବୁକ ଆରମ୍ଭ କଲେ, ଲାଷ୍ଟକୁ ସେ ହାଲିଆ ହେଇ ପଡ଼ିଲେ। ତାପରେ କହିଲେ, ଏଇ ମାସାକୁ ନିଅ, ଲୁଣ ପାଣିରେ ମୋ ସାମ୍ନାରେ ତା ପିଠିକୁ ଧୁଅ। ସେ ଦେଖିଲେ ଲୁଣ ପାଣିରେ ଧୁଆ ହେଲା। ସାର୍ଟ ପିନ୍ଧାଅ, ସାର୍ଟ ପିନ୍ଧା ହେଲା।
ନେଇଯାଅ, ସେ କାମ କରିବ ବାହାରେ। ମାସା କାମ କରୁଛି। ତାର ଏଠି ଜଳାପୋଡ଼ା ହଉଛି, ରକ୍ତ ବାହାରୁଛି, ସେ ଗୀତ ଗାଉଛି କ'ଣ? ମୋର ଏଇ ଯନ୍ତ୍ରଣାର ଦିନ ସରିଯିବ, ମୁଁ ଆନନ୍ଦ କରୁଛି, ମୋର ଆଉ ବେଶୀ ଦିନ ଏଇ ଯନ୍ତ୍ରଣା ନାହିଁ, ମୋର ପରମେଶ୍ୱରକୁ, ମୋର ଯୀଶୁଙ୍କୁ ମୁଁ ଭେଟିବି। ଏଇ ଗୀତ ଗାଇ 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 ସେ କାମ କରୁଛି। ଅପରାହ୍ନ ହେଲା, କାମ ସରିଲା, ସେ ତାର କକ୍ଷକୁ ଚାଲିଗଲା, କିଛି କହିଲା ନାହିଁ। ପେନ୍ ହଉଛି, ପୋଡ଼ୁଛି, ସବୁ ହଉଛି। ସେଦିନ ମାଲିକ ରାତିରେ ଆଉ ଶୋଇପାରୁନାହାନ୍ତି। ମଧ୍ୟ ରାତିରେ ସେ କଲବଲ ହେଇ ଉଠିଲେ। ତାଙ୍କ ସ୍ତ୍ରୀଙ୍କୁ କହିଲେ, ମୁଁ ମରିଯିବି। କ'ଣ ହେଲା? ନା ନା, ମୁଁ ମରିଯିବି, ମୋତେ କ'ଣ ହେଇଯାଉଛି, ମୁଁ କିଛି ଗୋଟେ କର। ଡାକ୍ତର ଡାକିବି? ନା ନା ନା, ଏଇଟା ଡାକ୍ତରର ଚିକିତ୍ସା ନୁହେଁ, ଏଇଟା ଡାକ୍ତର ପାଇଁ ନୁହେଁ। ମୋର ଏଇଠି କିଏ ପ୍ରାର୍ଥନା କରିପାରିବ ମୋ ପାଇଁ? ତାଙ୍କ ସ୍ତ୍ରୀ କହିଲେ, ମାସା କରିପାରିବ, ଡାକ ମାସାକୁ। ରାତି 2ଟାରେ ମାସାକୁ ଡକା ହେଲା। ସେଇ ମାଲିକ କାନ୍ଦି କାନ୍ଦି କହିଲେ, ମାସା ମୋ ପାଇଁ ପ୍ରାର୍ଥନା କରିବ? ଆଜ୍ଞା, ମୁଁ ତ ରାତି ସାରା ତୁମ ପାଇଁ ପ୍ରାର୍ଥନା କରୁଥିଲି, କରିବି ଆଜ୍ଞା। ସେ ପ୍ରାର୍ଥନା କଲେ, ଭୋର ହେଇଗଲା। ମାଲିକ ତାଙ୍କ ସ୍ତ୍ରୀ ପ୍ରଭୁଙ୍କର ହେଇଗଲେ। ସେମାନେ ପ୍ରଭୁଙ୍କୁ ଜାଣିଲେ। ତାପରେ ମାସା ଆଉ କ୍ରୀତଦାସ ରହିଲା ନାହିଁ। ମାଲିକ ଆଉ ମାସା ସେମାନେ ଦକ୍ଷିଣ ଆମେରିକାରେ ତାଙ୍କର ଜୀବନ ଥିବା ପର୍ଯ୍ୟନ୍ତ ପ୍ରଭୁଙ୍କର ବାକ୍ୟ ପ୍ରଚାର କଲେ। ପବିତ୍ର ଆତ୍ମା ଯଦି ମୋ ହୃଦୟରେ ଅଛନ୍ତି, ନୂତନ ସୃଷ୍ଟି ହେବ। ତାଙ୍କୁ ଶୋକାକୁଳ କରିବା ନାହିଁ, ତାଙ୍କୁ ନିର୍ବାଣ କରିବା ନାହିଁ। ଆମେନ୍।